ଗୋଟିଏ ଛୋଟିଆ ସତ୍ୟ କଥା କହିବି, ଶୁଣିପାରିବେ? ଜଣେ ବ୍ୟକ୍ତି ମନ୍ଦିରକୁ ଯାଇ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସେ ଈଶ୍ୱରଙ୍କୁ ନିନ୍ଦୁଥାନ୍ତି, ତୁମେ ମୋତେ କିଛି ଦେଇନାହଁ, ମୁଁ ଅସଫଳ ଅଟେ, ମୋ ପାଖରେ ଧନ ନାହିଁ, କିଛି ନାହିଁ, ଏଇ ଅନେକ ଗୁଡ଼ିଏ ଜିନିଷ କହୁଥାନ୍ତି। ଏବଂ ସେହି କ୍ଷଣି ଆଉ ଜଣେ ବ୍ୟକ୍ତି ଆସିଥାନ୍ତି ଯାହାଙ୍କର ଗୋଡ଼ ନଥାଏ, କିନ୍ତୁ ସେ ନିନ୍ଦନ୍ତିନି, ସେ ଧନ୍ୟବାଦ ଅର୍ପଣ କରନ୍ତି କି ମୋର ଗୋଡ଼ ନାହିଁ, ତଥାପି ଆପଣ ମୋତେ ଜୀବନ ଦାନ ଦେଇଛନ୍ତି, ତାହା ବଡ଼ କଥା ଅଟେ, ତାହା ବି ଗୋଟେ କାରଣ ଅଟେ। ମୋର ଗୋଡ଼ ନାହିଁ, କିନ୍ତୁ ଆପଣ ଯଦି ମୋତେ ଜୀବନ ଜୀବିତ ରଖିଛନ୍ତି, ତାର ବି କିଛି କାରଣ ଅଟେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ତା ଶୁଣିକି ଆମକୁ ଶିଖିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ଆମ ପାଖରେ ଯାହା ଥାଏ ପ୍ରକୃତରେ ଆମର ଦୃଷ୍ଟି ତା ଉପରେ ନ ପଡ଼େ ନାହିଁ, ଏବଂ ଯାହା ନଥାଏ ତା ଉପରେ ସବୁବେଳେ ଦୃଷ୍ଟି ରହିକି ଆମେ ନିଜକୁ ସବୁବେଳେ ଦୁଃଖୀ ମନେ କରିଥାଉ। କିନ୍ତୁ ମନେ ରଖନ୍ତୁ, ଆମ ପାଖରେ ଯାହା ଅଛି ନା, ତାହା ବି ଜଣଙ୍କର ସ୍ୱପ୍ନ ଅଟେ। ତାହା ପାଇବା ପାଇଁ ମଧ୍ୟ ଜଣେ ଦିନ ରାତି ପରିଶ୍ରମ କରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଉ ଗୋଟିଏ ମୁଖ୍ୟ ଟପିକ ନେଇକି ଆପଣଙ୍କ ପାଖକୁ ଆସିଛି। ଗ୍ରହମାନଙ୍କ ଭିତରେ ଏଇ ଟୋଟାଲ କର୍ମଚକ୍ରର ରାଜା କିଏ? ରାଜା ହେଲେ ଶନିଦେବ, ଯିଏକି ଆପଣଙ୍କର କର୍ମର ଫଳ ହିଁ ପ୍ରଦାନ କରିଥାନ୍ତି। ଆପଣ ଯାହା ବି ଭୋଗ କରୁଛନ୍ତି, ଭଲ ହଉ ନା ମନ୍ଦ ହଉ, ସେଇ କର୍ମର ଫଳ ଗୁଣା ହିସାବ କରିକି ଆପଣଙ୍କୁ ପ୍ରଦାନ କରିବାର ରାଜା ଗ୍ରହ ହେଲେ ଶନି। ଏବଂ ସେଇ ଶନି ଗ୍ରହ ମୀନ ରାଶିରେ ଥିଲେ ସତ, କିନ୍ତୁ ମୀନ ରାଶିରେ ଅସ୍ତ ହେଇକି ଥିଲେ। ଅସ୍ତର ଅର୍ଥ କ'ଣ? ଅସ୍ତର ଅର୍ଥ ସୂର୍ଯ୍ୟଙ୍କ ଅତି ନିକଟକୁ ଆସିଯିବା ବେଳେ ସେଇ ଗ୍ରହର ପାୱାର କମିଯାଏ, ସେଇ ଗ୍ରହର ରଶ୍ମି ଆମ ପାଖକୁ ପହଞ୍ଚି ପାରେନି। କିନ୍ତୁ ବର୍ତ୍ତମାନ ଶନିଦେବ ଉଦୟ ହେବା ପାଇଁ ଯାଉଛନ୍ତି, ଉଦୟ ହୋଇସାରିଲେଣି ଏବଂ ତାଙ୍କର ପ୍ରଭାବ ସମସ୍ତ ରାଶି ଉପରେ ବିଶେଷ ଖାସ ପଡ଼ିବ। କାରଣ ଆପଣ ଜାଣିଛନ୍ତି ଶନି ଗ୍ରହ କର୍ମଫଳଦାତା। ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେଇକି, ଗୋଟେ ଛୋଟିଆ ଭଲ ପାଇବା ଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଶନିଦେବ, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତୁଳା ରାଶି, ରାଶି ଚକ୍ରରେ ଏହାକୁ ସପ୍ତମ ସ୍ଥାନ ଦିଆଯାଇଛି। ଏବଂ ନା ଆପଣଙ୍କୁ ଡରେଇବି ନା ଆପଣଙ୍କୁ ଧମକେଇବି, ଯାହା ସତ୍ୟ ଅଟେ ତାହା ମୁଁ ଆପଣଙ୍କୁ କହିବି। ଏବଂ ଫାଷ୍ଟରୁ ହିଁ ମୁଁ ଆପଣଙ୍କୁ ମନେ ପକେଇ ଦେଉଛି, ହୁଏତ ମୁଁ ପଛେ ଭୁଲି ଯାଇପାରେ, ମନେ ପଡ଼ିଯିବ ଯେହେତୁ କହିଦିଏ କି ଶନିବାର ଦିନ ଆପଣ କଳା ରଙ୍ଗର ବସ୍ତ୍ର କିମ୍ବା ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ଉଚିତ ନୁହେଁ। କାରଣ କ'ଣ, ବର୍ତ୍ତମାନ ଆଗକୁ ଦେଖିବା। ଶନି ଆପଣଙ୍କ ଅଛନ୍ତି ଷଷ୍ଠ ଭାବରେ ଏବଂ ଷଷ୍ଠ ଭାବ ଦେଖାଯାଏ ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା, ଚାରୋଟି ଜିନିଷ ଦେଖାଯାଏ। ଏବଂ ଷଷ୍ଠ ଭାବରେ ଯେହେତୁ ଶନି ବସିଛନ୍ତି, ଶନି ହେଲେ ଲୁହା, ଲୁହା ଜିନିଷ ଆପଣଙ୍କ ଉପରେ ଆଘାତ ମିଳିବାର ଯୋଗ ଦେଖାଯାଉଛି, ନିଆଁରୁ ଆଘାତ ମିଳିବାର ଯୋଗ ଦେଖାଯାଉଛି। ତେଣୁକରି ସତର୍କ, ଆପଣଙ୍କୁ ସତର୍କ କରୁଛି ନା ଡରଉଛି, ବିଲକୁଲ ବି ନୁହେଁ। ଦେଖିବେ ଆପଣ ରିଲେଟ୍ କରିବେ, ଆପଣ ଯଦି ନ ଡରନ୍ତି ବି ଆପଣ ଏହି ସମୟରେ ରିଲେଟ୍ କରିପାରିବେ, କିଛି ନା କିଛି ଆଘାତ ଲାଗୁଛି ଆପଣ ଅନୁମାନ କରିପାରିବେ। ତା ସହିତ ଶନି ହେଲେ ଆପଣଙ୍କ ପାଇଁ ଚତୁର୍ଥେଶ ଏବଂ ପଞ୍ଚମେଶ, ଚତୁର୍ଥ ଭାବରୁ ମାଙ୍କ ଭାବ ଦେଖାଯାଏ ଏବଂ ଚତୁର୍ଥ ଭାବରୁ ଭୌତିକ ସୁଖ ସୁବିଧା ଦେଖାଯାଏ ଏବଂ ଚତୁର୍ଥ ଭାବରୁ ଆପଣଙ୍କ ଜମି, ଘର ଦ୍ୱାର, ପ୍ରପର୍ଟି ଦେଖାଯାଏ। ଏବଂ ସେଇ ଜିନିଷ ଯେତେବେଳେ ଆପଣଙ୍କ ଶନି ଆସିକି ଷଷ୍ଠ ଭାବରେ ରହୁଛନ୍ତି, ଆପଣ ଧ୍ୟାନ କରିପାରିବେ ଏହି ସମୟରେ ଆପଣଙ୍କ ଲାଇଫରେ କ'ଣ ଘଟିବ। ମୁଁ ଆପଣଙ୍କୁ କହୁଛି, ଘଟିଯିବ ବା ଘଟିବ। ମାଙ୍କ ପାଇଁ, ମାଙ୍କ ସ୍ୱାସ୍ଥ୍ୟ ପାଇଁ କିମ୍ବା ଜମି ବାଡ଼ି ପ୍ରପର୍ଟି କିଛି କିଣିବା ପାଇଁ ବା ଘରର ମରାମତି ପାଇଁ ବା ଘରକୁ ଆଣିବା କିଛି ଜିନିଷ ପାଇଁ ଆପଣ କିଛି ନା କିଛି ଋଣ କରିବେ, ନିହାତି ଲେଖି ରଖନ୍ତୁ, ଏହି ସମୟରେ ତାହା ହିଁ ହେବ। ଆଉ ଗୋଟେ ଜିନିଷ, ପଞ୍ଚମେଶ ଯେହେତୁ ଶନି ଅଟନ୍ତି, ସନ୍ତାନଙ୍କ ପାଇଁ କିମ୍ବା ସନ୍ତାନଙ୍କ ଶିକ୍ଷା ପାଇଁ ଆପଣ କିଛି ଏହି ସମୟରେ ଋଣ କରିପାରିବେ, ଋଣ କରିବାର ଯୋଗ ଦେଖାଯାଇଛି। ଆଉ ଗୋଟେ କଥା, ଭୁଲରେ ବି କରନ୍ତୁନି, ଲଟେରୀ କିମ୍ବା ଜୁଆ ସଟ୍ଟା ପାଇଁ ବିଲକୁଲ ବି କାହାରୁ ଋଣ କରନ୍ତୁ ନାହିଁ ବା ସେଇ ଜାଗାକୁ ବି ଯାଆନ୍ତୁନି। ଯଦି ଗଲେ ବର୍ବାଦ ଲେଖି ରଖନ୍ତୁ, ବର୍ବାଦ ଲେଖି ରଖନ୍ତୁ। କାରଣ ଆପଣଙ୍କର ଯଦି ଯାଉଛନ୍ତି ଲଟେରୀ ବା ଜୁଆ ଏଇ ଲାଇନକୁ ଯଦି ଯାଉଛନ୍ତି, ଋଣରେ କରଜରେ ବୁଡ଼ିବେ ହିଁ ବୁଡ଼ିବେ, ଲେଖି ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ କେଉଁ ଜାଗାରେ ପଜିଟିଭ ଅଛି, ଏଇ ସମୟରେ ଆପଣଙ୍କ ଜବ୍ ପାଇଁ ଭଲ ଅଟେ, କମ୍ପିଟେଟିଭ ଏକ୍ଜାମ ପାଇଁ ଭଲ ଅଛି। ଜବ୍ ଆପଣଙ୍କୁ ମିଳୁନଥିଲା, ଜବ୍ ମିଳିବାର ଯୋଗ ଦେଖାଯାଉଛି। ଗୋଟେ କଥା କିନ୍ତୁ, ଆପଣ ଜବ୍ ପାଇଁ ଜନ୍ମ ହୋଇଥିବା କଥା, ଏମିତି ନୁହେଁ ତୁଳା ରାଶିରେ ଯେତିକି ଲୋକ ଅଛନ୍ତି, ଯେତିକି ପ୍ରିପାରେସନ କରୁଛନ୍ତି ସମସ୍ତେ ଜବ୍ ପାଇଯିବେ, ବିଲକୁଲ ବି ନୁହେଁ ଆଜ୍ଞା, ବିଲକୁଲ ବି ନୁହେଁ। କାରଣ ଯାହା ସତ୍ୟ ଅଟେ ମୁଁ ତାହା କହେ, ଯାହା ହୋଇପାରିବନି ତାହା ବିଲକୁଲ ବି ଆପଣଙ୍କୁ କହିପାରିବନି। ଆପଣ କୋଟିପତି ବନିଯିବେ, ରାତି ରାତ ଅରବପତି ବନିଯିବେ, ବିଲକୁଲ ବି ନୁହେଁ। ତାହା କେବଳ ଠକାମି ଅଟେ।
ଏବଂ ଆପଣ ଯଦି ତାହା ଶୁଣିବା ପାଇଁ ତାହା ଚାହୁଁଛନ୍ତି ଆଜ୍ଞା, ଆପଣ ଭୁଲ ଭିଡ଼ିଓରେ ଆସିଯାଇଛନ୍ତି। ମୁଁ ତାହା କୁହେନି ଆଜ୍ଞା, ଯାହା ସତ୍ୟ ତ ମୁଁ ତାହା କୁହେ। ତ ଗୋଟେ କଥା, ଶନି ଯେହେତୁ ଷଷ୍ଠ ଭାବରେ ଅଛନ୍ତି, ଜବ୍ ପାଇବାର ଯୋଗ ଦେଖାଯାଇଛି ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କର। ଏହା ହେଲା ମୋର ଅଧା କଥା। ସମ୍ପୂର୍ଣ୍ଣ କଥା କ'ଣ? ଆପଣ ଜବ୍ ପାଇଁ ଜନ୍ମ ହୋଇଥିବା କଥା। ଆପଣଙ୍କର ନିଜର ଜନ୍ମ ଜାତକ ଦେଖନ୍ତୁ, ଦୁଇଟି ଜିନିଷ ଦେଖାଯାଏ। କିଏ ବିଜନେସ୍ ପାଇଁ ଜନ୍ମ ହୋଇଥାଏ ତ କିଏ ଜବ୍ ପାଇଁ ଜନ୍ମ ହୋଇଥାଏ, କିଏ ଚାକିରି ପାଇଁ ଜନ୍ମ ହୋଇଥାଏ। ତ ଆପଣ ଯଦି ବିଜନେସ୍ ପାଇଁ ଜନ୍ମ ହୋଇଛନ୍ତି ଏବଂ ଆପଣ ଜବ୍ ପଛରେ ଧାଉଁଛନ୍ତି, ଆପଣଙ୍କୁ ଜବ୍ ମିଳିବନି। ଆପଣ ପୁଣି ହତାଶ ହେଇକି ବିଜନେସ୍ ଆଡ଼କୁ ଯିବେ ଏବଂ ଆପଣ ଭାବିଥିବେ, ସାର୍ ମୋତେ ତ ଜବ୍ ପାଇଁ କହିଥିଲେ, ମୋର ଜବ୍ ହେଲାନି। ବିଲକୁଲ ବି ହେବନି। ଆପଣ ଜବ୍ ପାଇଁ ଜନ୍ମ ହୋଇଥିବା କଥା। ତା ସହିତ ଆପଣଙ୍କ ଜବ୍ ଉପରିସ୍ଥ ଅଧିକାରୀଙ୍କ ସହିତ ଠିକ ବୁଝାମଣା ହେବାର ଯୋଗ ଦେଖାଯାଉଛି ଏବଂ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ସମସ୍ୟା ରହିଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଆପଣ ଏହି ସମୟରେ ଚିନ୍ତିତ ରହିବେ। ତା ସହିତ ଆପଣଙ୍କ ହେଲ୍ଥ ବି କିଛି ଇସ୍ୟୁ ରହିପାରେ। କିଛି ପେଟ ଜନିତ ସମସ୍ୟା ଦେଖାଯାଉଛି ବା କିଛି ଅନ୍ତ ସମସ୍ୟା ଦେଖାଯାଉଛି। ଏବଂ କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ଧ୍ୟାନ ରଖନ୍ତୁ, ଆପଣଙ୍କ ଶତ୍ରୁ, ଗୁପ୍ତ ଶତ୍ରୁ ଅନେକ ଥାଇପାରନ୍ତି, ଅନେକ ଅଛନ୍ତି ବି। ଏବଂ ଗୁପ୍ତ ଶତ୍ରୁ ଯେତିକି ଥିଲେ ବି ଆପଣଙ୍କର କିଛି କରିପାରିବେନି, କିଛି କରିପାରିବେ ନାହିଁ, ଲେଖି ରଖନ୍ତୁ। କାରଣ ଶନି ଅଟନ୍ତି ସେଇ ଜାଗାରେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସେମାନେ ଖାଲ କୋଡ଼ୁଛନ୍ତି, ସେଇ ଖାଲରେ ସେମାନେ ନିଜେ ପଡ଼ୁଛନ୍ତି। ଏହା ଆପଣ ନିଜେ ଦେଖିବେ, ଆପଣ ଅନୁମାନ କରିପାରିବେ। ଆପଣଙ୍କ ଶତ୍ରୁ ଆପଣଙ୍କ ପାଇଁ ଖାଲ କୋଡ଼ୁଛନ୍ତି ଏବଂ ସେଇ ଖାଲରେ ସେମାନେ ନିଜେ ହିଁ ପଡ଼ୁଛନ୍ତି। ଏହା କେମିତି ହେଉଛି? ଏହା ଶନିଙ୍କ ପାଇଁ। କାରଣ ଶନି ହେଲେ କର୍ମଫଳଦାତା ଏବଂ ସେଇ ଯେତେବେଳେ ଶତ୍ରୁ ଭାବରେ ବସିଛନ୍ତି, ଶତ୍ରୁ ନିଜ ଖାଲରେ ନିଜେ ହିଁ ପଡ଼ିବ। ତାର କଣ୍ଟା ପକେଇଥିବା ଜାଗାରେ ତା ନିଜ ଗୋଡ଼ ହିଁ ଫସିବ। ତା ସହିତ ଏହା କିନ୍ତୁ ହୋଇପାରେ, ଆପଣଙ୍କ କିଛି ଛୋଟିଆ ଆକ୍ସିଡେଣ୍ଟାଲ ଯୋଗ ଦେଖିବା ପାଇଁ ମିଳୁଛି। କେମିତି କନଫର୍ମ କେମିତି କରିବେ? ଯଦି ଆପଣଙ୍କ ଜନ୍ମଜାତକ ଖୋଲନ୍ତୁ, ଜାତକ ଚାର୍ଟ ଖୋଲନ୍ତୁ ଏବଂ ସେଠାରେ ଦେଖିବେ, ଶନି ଆପଣଙ୍କ ଯଦି ଷଷ୍ଠ କିମ୍ବା ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଅଛନ୍ତି କିମ୍ବା ନିଜର ନୀଚ ରାଶିରେ ଅବସ୍ଥାନ କରୁଛନ୍ତି ମେଷ ରାଶିରେ, ତେବେ ନିହାତି ଲେଖି ରଖନ୍ତୁ, ଆପଣଙ୍କ ଆକ୍ସିଡେଣ୍ଟ ହେବ ହିଁ ହେବ ଏହି ସମୟରେ, କିମ୍ବା ହୋଇସାରିଥିବ କିମ୍ବା ହେବ, କିମ୍ବା ପେଟ ଜନିତ କିଛି ନା କିଛି ଅପରେସନ ହୋଇପାରେ। କିନ୍ତୁ ଯଦି ଶନି ଆପଣଙ୍କ ଜନ୍ମଜାତକରେ ପଜିଟିଭ ଅଟନ୍ତି, 6, 8, 12 ନାହାନ୍ତି କିମ୍ବା ନୀଚ ରାଶିରେ ନାହାନ୍ତି ଏବଂ ଆପଣଙ୍କ ଲଗ୍ନ ପାଇଁ ଯଦି ଶୁଭ ହୋଇକି ଅଛନ୍ତି, ଆପଣଙ୍କ କୌଣସି ଦୁର୍ଘଟଣା ଏହି ସମୟରେ ହେବନି। ହଁ, ଯଦି ଦୁର୍ଘଟଣା ହେବାର ଥିବ, ଛୋଟ ଆଘାତରୁ ଚାଲିଯିବ, ବିଲକୁଲ ହେବନି। ହଁ, ଗୋଟେ କଥା, ଯାହାଙ୍କର ଶନି ଖରାପ ଅଛନ୍ତି, ମେଡିକାଲ ଖର୍ଚ୍ଚ ବି ଅଧିକ ଦେଖାଯାଉଛି ତାଙ୍କର। ମୁଖ୍ୟତଃ ତୁଳା ରାଶି ପାଇଁ ଗୋଟେ କଥା କହିବି, ନିଜ କିମ୍ବା ନିଜ ପରିବାରକୁ ନେଇକି ମେଡିକାଲ ଖର୍ଚ୍ଚ, ଡକ୍ଟରଙ୍କ ପାଖରେ ଆପଣଙ୍କୁ କିଛି ନା କିଛି ଡିପୋଜିଟ୍ କରିବାକୁ ପଡ଼ିବ। ନିହାତି ଲେଖି ରଖନ୍ତୁ, ତୁଳା ରାଶି ଏହି ସମୟରେ ଶନି ଯେ ପର୍ଯ୍ୟନ୍ତ ଷଷ୍ଠ ଭାବରେ, ଏହି ସମୟର ଅର୍ଥ ଶନି ଯେ ପର୍ଯ୍ୟନ୍ତ ଷଷ୍ଠ ଭାବରେ ଅଛନ୍ତି, ଆପଣଙ୍କୁ ମେଡିକାଲରେ କିଛି ନା କିଛି ଡିପୋଜିଟ୍ କରିବାକୁ ପଡ଼ିବ ହିଁ ପଡ଼ିବ, ନିଜ ପାଇଁ କିମ୍ବା ନିଜର ଘର ପାଇଁ, ଘର ଲୋକ ପାଇଁ। ତା ସହିତ ଏଜୁକେସନ ପାଇଁ ଯଦି ବିଦ୍ୟାର୍ଥୀ ଶିକ୍ଷାର୍ଥୀ ବି ଅନେକ ଦେଖନ୍ତି ଭିଡ଼ିଓଟି, ଏଜୁକେସନ ପାଇଁ ସମୟ ଅତି ଉତ୍ତମ ରହିଛି। ତେଣୁକରି କହିଲି କମ୍ପିଟେଟିଭ, ଫାଷ୍ଟରୁ ହିଁ କହିଲି କମ୍ପିଟେଟିଭ ଏକ୍ଜାମ ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ଗୋଟିଏ କଥା, କେବଳ ପ୍ରୋବ୍ଲେମ ଗୋଟିଏ ରହିଛି, ଅନ୍ୟ କିଛି ପ୍ରୋବ୍ଲେମ ନାହିଁ, ଆଳସ୍ୟ। ଆଳସ୍ୟ ଠାରୁ ମୁକ୍ତ ରୁହନ୍ତୁ। ଆହୁରି ଆପଣ ଆଳସ୍ୟ ଯେତିକି କରିବେ, ସେତିକି ଶନି ଆପଣଙ୍କର ନେଗେଟିଭ ହେବେ। ନେଗେଟିଭ ହେଲେ ଆପଣ ଜବ୍ ପାଇପାରିବେନି, କମ୍ପିଟେଟିଭ ଏକ୍ଜାମ କ୍ଲିୟର କରିପାରିବେନି। ଆଳସ୍ୟ ଠାରୁ ଯେତିକି ଆଗକୁ ପଢ଼ୁଛନ୍ତି, ଏମିତି କିଛି ଲୋକ ବି ଥାଆନ୍ତି, ପରିଶ୍ରମ କରନ୍ତିନି, ଆଉ ମୋର ଜବ୍ ହେଉନି, ମୋର ଇଏ କିଛି ହେଉନି, ମୁଁ କିଛି ପାଇପାରୁନି, ମୋର ଭାଗ୍ୟ ଏତିକି ଖରାପ। କାହିଁ ଖରାପ? ଆପଣ କ'ଣ କରୁଛନ୍ତି? ପାଠ ପଢ଼ିବା ସମୟରେ ମୋବାଇଲ ସ୍କ୍ରୋଲ, ରିଲ୍ସ, ଏହା କର୍ମ ନୁହେଁ, ଏହା ଆଳସ୍ୟ ଅଟେ। କର୍ମ କରନ୍ତୁ, ଫଳ ନିଶ୍ଚୟ ପାଇବେ। କାରଣ କର୍ମଫଳଦାତା ମୁଁ ନୁହେଁ। ମୁଁ ହେଲେ ପାର୍ଶ୍ୱ ଇଏ ସିଏ କରିଦିଅନ୍ତି, କିନ୍ତୁ କର୍ମଫଳଦାତା ଶନି। ସେ ନିଜେ ତାଙ୍କର ଗୁରୁଙ୍କୁ ବି ଛାଡ଼ି ନାହାନ୍ତି। କର୍ମର ଫଳ ବାଧ୍ୟ ମିଳିବ, କର୍ମର ଫଳ ନିଶ୍ଚୟ ମିଳିବ। ତେଣୁକରି ଉଚିତ କର୍ମ କରନ୍ତୁ, ଫଳ ଆପଣଙ୍କ ପାଖକୁ ହିଁ ପହଞ୍ଚିବ। ଏବେ ନୁହେଁ ତ କାଲି, କିନ୍ତୁ ନିଶ୍ଚୟ ପହଞ୍ଚିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। କିଛି ଉପାୟ କହିବି, ରେମେଡି କହିବି ଶନିଙ୍କୁ ଟିକେ ନର୍ମାଲ କରିବା ପାଇଁ। ହୁଏତ ଆପଣଙ୍କ ଶତ୍ରୁ ବି ହୋଇଥାଇ ପାରନ୍ତି, ଯେତେବେଳେ ତାଙ୍କୁ ଆପଣ ନମନ କରୁଛନ୍ତି ନା, ସେ ତାଙ୍କର ରାଗ ସେତିକି ରୁହେନି, ଆପଣ ଦେଖିଥିବେ। ତ ଶନିଙ୍କ ପାଇଁ ରେମେଡି ଯେଉଁଟା ଏହିପରି ହିଁ କାମ କରେ। ଶନି ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ କିମ୍ବା ଯଦି ନ ହେଉଛି ଶ୍ରବଣ କରନ୍ତୁ। ତା ସହିତ ଋଣ ପାଇଁ ଗୋଟିଏ ଜିନିଷ କରନ୍ତୁ, ପିପଳ ବୃକ୍ଷ ତଳେ ତେଳର ଦୀପ ଜାଳନ୍ତୁ। ପିପଳ ବୃକ୍ଷ ତଳେ ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଜଳ ଦେବାର ଆବଶ୍ୟକତା ନାହିଁ, ଜଳ ଦିଅନ୍ତୁ ନାହିଁ। ପ୍ରତ୍ୟେକ ଶନିବାର ପିପଳ ବୃକ୍ଷ ତଳେ ତେଳର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ବେଶ ଲାଭପ୍ରଦ ରହିବ। ଆପଣ ଋଣ ଆସିବ ନାହିଁ, ଶତ୍ରୁ କିଛି କରିପାରିବେ ନାହିଁ, ଦୁର୍ଘଟଣାରୁ ବଞ୍ଚିଯିବେ, ବୈବାହିକ ଜୀବନ ଯାହା କିଛି ଅଶୁଭ ସେଟା କଟିଯିବ। ଏଇ ଜିନିଷ କରନ୍ତୁ। କିନ୍ତୁ ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, ଭଲ ପାଇବା ଦେଇଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।